ମୋର ପ୍ରଥମ ଅକ୍ଷର ସା।
ସା।
ସାରେଗାମା ବି ସା।
ସା।
ସାଥୀ ବି ସା, ସାଙ୍ଗ ବି ସା।
ସା।
ତେଣୁ ସାଙ୍ଗ ବୋଲି ଡାକିଲେ ବି ଚଳିବ। ସର୍ଟ ୱାର୍ଡ଼ରେ ମୋତେ ଭଲ ଲାଗେ। ଆରେ ସାଙ୍ଗ, ଭଲ ଅଛୁ? ଓକେ।
ବଢ଼ିଆ।
ଫାଇନ୍। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଭାରି ରୋମାଣ୍ଟିକ୍ ପାଗ ହେଇଛି, ସରି, ବିଉଟିଫୁଲ୍ ପାଗ ହେଇଛି। ଆଉ ଆଜି ସମସ୍ତେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ଫିଟ୍ ଆଣ୍ଡ ଫାଇନ୍। ମୋତେ ବି ବହୁତ ଫିଟ୍ ଆଉ ଫାଇନ୍ ଲାଗୁଛି ନିଜକୁ, ଆଉ ମୋତେ ଖୁସି ଲାଗୁଛି। ମୋତେ ଆଜି ଓଟିଭିର ଆଜି କ୍ୟାନ୍ସର ଡେ, ୱାର୍ଲଡ କ୍ୟାନ୍ସର ଡେର ଗୋଟେ ବହୁତ ବଡ଼ ବା ବହୁଳ ପ୍ରଚାର ଓଟିଭି ଭାର ସମ୍ଭାଳିଛନ୍ତି ଏବଂ ସାରା ଓଡ଼ିଶାକୁ କେବଳ ନୁହଁ, ବିଶ୍ୱକୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ସେଟା ହେଲା ହେଲ୍ଥ is wealth. ଫିଟ୍ ରୁହନ୍ତୁ, ନିଜେ ଫିଟ୍ ରୁହନ୍ତୁ ଏବଂ ପରିସରକୁ ଫିଟ୍ ରଖନ୍ତୁ। ଭଲ ପରିବେଶ ସୃଷ୍ଟି କଲେ ଭଲ ସମାଜ ସୃଷ୍ଟି ହେବ। ମୁଁ ମୋ ବିଷୟରେ ଏତିକି କହିବି, ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍ ଥିଲା, ତା ଜଣା ପଡ଼ିଯାଉଛି। ଦେଖିଲେ ମୋତେ ଯିଏ କହିଦେବ ୟାର ଗୋଟେ ବ୍ୟାଡ୍ ହ୍ୟାବିଟ୍ ଥିଲା, ଇଏ ବହୁତ ବଦମାସ ପିଲାଟା। ଆଉ ମୁଁ ପିଲାବେଳୁ ଭାରି ଦୁଷ୍ଟ, ସରି, ମୁଁ ପାନ ଗୁଟକା ଖାଏ, ସେଥିପାଇଁ କ୍ୟାନ୍ସର ରୋଗରେ ପୀଡ଼ିତ ହେଲି। ତେବେ ମୁଁ ଡରିନି ଜୀବନରେ କି ଜୀବନରେ କାହାକୁ ବି ଭୟ କରେ ନାହିଁ। ତେଣୁ ଏ ରୋଗଟା କ'ଣ ମୁଁ ଜାଣିନି, ହେଲା, ତାକୁ ଡରିଲିନି, ସାମ୍ନା କଲି। ଆଉ ମୋତେ ସାହସ ଦେଲେ ମୋ ସ୍ତ୍ରୀ। ଭଗବାନ କିଏ ମୁଁ ଜାଣିନି, କିନ୍ତୁ ମଣିଷ ରୂପରେ ଭଗବାନ ଅଛନ୍ତି ଆଉ ମୋର ଈଶ୍ୱର ମୋ ପାଖରେ, ଯିଏ ନିୟମ କରିକି ସାରା ଜୀବନ ମୋ ସାଙ୍ଗେ ରହିବେ ବୋଲି କହିଥିଲେ, ସିଏ ମଧ୍ୟ ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଲେ। ତାଙ୍କ ଉପକାର କେବେ ଶୁଝିପାରିବିନି। ମୁଁ ଏତିକି କହିବି ସମସ୍ତଙ୍କୁ ଯେ ବ୍ୟାଡ୍ ହ୍ୟାବିଟ୍ ଯେଉଁ ଅଛି ତାକୁ ଛାଡ଼। ବ୍ୟାଡ୍ ହ୍ୟାବିଟ୍ ଜଲ୍ଦି ମଣିଷକୁ ଆକର୍ଷଣ କରେ। ଯେତେ ଖରାପ ଜିନିଷ ଜଲ୍ଦି ମନକୁ କ୍ୟାପଚର୍ କରିଦିଏ। ଆଉ ଯିଏ ସଂଯତ ରହିବ, ଯିଏ କଣ୍ଟ୍ରୋଲ କରିପାରିବ, ସିଏ ଭଲ ମଣିଷ ହେଇପାରିବ। ସୁରକ୍ଷାରେ ନିଜକୁ ରଖିପାରିବ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିଦେବ। ମୁଁ ଭୁଲ କରିଥିବାରୁ କ୍ଷମା ମାଗୁଛି ଭଗବାନଙ୍କ ପାଖରେ, ଆପଣଙ୍କ ପାଖରେ। ଆଉ ମୋର ଜର୍ଣ୍ଣି ବହୁତ କଷ୍ଟ ଥିଲା, ସେଇ କଷ୍ଟଟା ଆଉ କିଏ ପାଆନ୍ତୁ ବୋଲି ମୁଁ ଚାହେଁନି। ସେ କଷ୍ଟ ଭୋଗନ୍ତୁ ନାହିଁ। ମାନସିକ, ଶାରୀରିକ ଆଉ ଆର୍ଥିକ ଦୃଷ୍ଟିରୁ ବହୁତ କଷ୍ଟ। ମୁଁ ଆଉ ବେଶୀ କିଛି କହିବିନି। ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆପଣ ବ୍ୟାଡ୍ ହ୍ୟାବିଟ୍ ବାବଦରେ କହିଲେ, କିନ୍ତୁ ଆମକୁ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବ୍ୟାଡ୍ ହ୍ୟାବିଟ୍କୁ ଛାଡ଼ିଦେଲେ ଆମର ଯେଉଁ ବ୍ୟାଡ୍ ଲାଇଫଷ୍ଟାଇଲ୍ ଆଜିକା ଡେଟ୍ରେ ରହିଛି, ଯେଉଁ ବ୍ୟାଡ୍ ଫୁଡ୍ ହ୍ୟାବିଟ୍ ଆମର ଆଜିକା ଡେଟ୍ରେ ରହିଛି, ସିଏ ବି ଗୋଟେ ଗୁରୁତ୍ୱ ରହୁଛି କି ଏଥିରେ?
ନ୍ୟାଚୁରାଲି, ଆମେ ଯଦି ବାହାରେ ଖାଇବା ଜଙ୍କ ଫୁଡ଼୍, କାଲି ମୋ ବଡ଼ ଭାଇନା ଆମର ଲିଜେଣ୍ଡ ଆକ୍ଟର ସିଦ୍ଧାନ୍ତ ମହାପାତ୍ର, ସେ ବଢ଼ିଆ କଥାଟେ କହିଲେ। କହିଲେ ତୁମେ ଯଦି ଘରେ ଖାଇବ ସୁସ୍ଥ ରହିବ, ତୁମେ ବାହାରେ ବୁଲି ବୁଲି ଖାଇବ ଯଦି ଜଙ୍କ ଫୁଡ଼୍, ତାହେଲେ ଦେହ ଖରାପ ହେବ। ଆଉ ମୁଁ ଅବଶ୍ୟ ବାହାର ଜଙ୍କ ଫୁଡ଼୍ କେବେ ଖାଏନି, ମୋତେ ଭଲ ଲାଗେନି। ମୁଁ ଘରେ ଜିନିଷ ଖାଉଥିଲି। କିନ୍ତୁ ଲୋକମାନେ ଯେଉଁମାନେ ବାହାରେ ଜଙ୍କ ଫୁଡ଼୍ ଖାଉଛନ୍ତି, ସେ ଜାଣିପାରୁନାହାନ୍ତି ସେଇଟା କେଉଁଥିରେ ତିଆରି, କେମିତି ତିଆରି, ଖାଇଦେଉଛନ୍ତି। ଖାଇଦେବା ସଉକରେ ପାଟିକୁ ସ୍ୱାଦ କିନ୍ତୁ ଦେହକୁ ବିଷ। ତାକୁ ଖାଆନ୍ତୁ ନାହିଁ। ତାକୁ ଯେତେ ଦୂର ଚେଷ୍ଟା କରୁଛନ୍ତି ସେ ହ୍ୟାବିଟ୍ଟାକୁ ଦୂରେଇ ଦିଅନ୍ତୁ। ଘର ରୋଷେଇ ଜିନିଷ ଖାଆନ୍ତୁ ଆଉ ଭଲ ଜିନିଷ ଖାଆନ୍ତୁ, ଅଳ୍ପ ଖାଆନ୍ତୁ। ଅଳ୍ପ ଖାଇଲେ ସୁସ୍ଥ ରହିବେ।
ସାତ୍ୟକୀ ଭାଇ, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଟିକେ ଜୋରଦାର ତାଳି ବାଜିବ, ଭଲ ପାଇବା ଭରା ତାଳି ବାଜିବ, ନିଜ ଅନୁଭବକୁ ବାଣ୍ଟିଲେ।
ଧନ୍ୟବାଦ।